ଲର୍ଣ୍ଣିଂ ଲାଇସେନ୍ସ ପ୍ରଦାନ କେନ୍ଦ୍ରରେ ଅବ୍ୟବସ୍ଥା। ପରିବହନ ବିଭାଗ ତଥା ରାୟଗଡ଼ା ଆରଟିଓ କାର୍ଯ୍ୟାଳୟ ପକ୍ଷରୁ ଗୁଣୁପୁର ବ୍ଲକଠାରେ ଦୁଇଦିନିଆ ଲର୍ଣ୍ଣିଂ ଲାଇସେନ୍ସ କ୍ୟାମ୍ପ ଆୟୋଜନ କରାଯାଇଛି। ତେବେ ଏଠାରେ ବ୍ୟାପକ ଅବ୍ୟବସ୍ଥା ପାଇଁ ଦୂର ଦୂରାନ୍ତରୁ ଆସିଥିବା ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆସନ୍ତା ଡିସେମ୍ବର 1ରୁ ଟ୍ରାଫିକ୍ ନିୟମ କଡ଼ାକଡ଼ି ପାଳନ କରିବାକୁ ବିଭାଗ ନିଷ୍ପତ୍ତି ନେଇଥିବାରୁ ସାଧାରଣ ଗାଡ଼ି ଚାଳକଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ। ତେବେ ପରିବହନ ବିଭାଗ ପକ୍ଷରୁ ବହୁ ବିଳମ୍ବରେ ଅର୍ଥାତ୍ 24 ଓ 25 ତାରିଖରେ ଗୁଣୁପୁରଠାରେ ଏହି କ୍ୟାମ୍ପ ଆୟୋଜନ କରାଯାଇଛି। ଗୁଣୁପୁର ଉପଖଣ୍ଡ 7ଟି ବ୍ଲକକୁ ନେଇ ଗଠିତ ହୋଇଥିବା ବେଳେ କେବଳ ଗୁଣୁପୁରଠାରେ ମାତ୍ର ଦୁଇଦିନିଆ କ୍ୟାମ୍ପ ଥିବାରୁ ଏଠାରେ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଛି। ଦୂର ଦୂରାନ୍ତରୁ ଲୋକେ ଭୋରୁ ଆସି ଏଠାରେ ଲମ୍ବା ଲାଇନ୍ କରି ଦିନ ତମାମ ଅପେକ୍ଷା କରୁଛନ୍ତି। ଲୋକଙ୍କ ପାଇଁ ଟେଣ୍ଟର ବ୍ୟବସ୍ଥା ନାହିଁ। ଟୋକନ ବଣ୍ଟନ ବ୍ୟବସ୍ଥାରେ ମଧ୍ୟ ତ୍ରୁଟି ରହିଛି ବୋଲି ଅଭିଯୋଗ ହୋଇଛି।
ଟାରୁ ଜଗିଛୁ। ଖାଲି ଟୋକେନ୍ ଗୋଟେ ଗୋଟେ ଦେଲେ, ଧଳା କାଗଜ, ସେଥିରେ ଟୋକେନ୍ର କିଛି ସୁବିଧା ନାହିଁ, ଟୋକେନ୍ର କିଛି ବ୍ୟବସ୍ଥା ବି ନାହିଁ କି ଲାଇନ୍ର ବ୍ୟବସ୍ଥା କିଛି ବି ନାହିଁ। ଏଠି ଲୋକ ସବୁ ଖରାରେ ମରୁଛୁ। ଆଉ କ'ଣ ପାଣି ଅଛି, ଡାହାଣ ବାମ ପଟେ ପାଣି ଅଛି ବୋଲି କେଉଁଠି ଅଛି କି ଜାଣିନୁ ଆମେ ଏପର୍ଯ୍ୟନ୍ତ।
କ'ଣ ଚାହୁଁଛନ୍ତି?
ଆଉ 2 ଦିନ ବଢ଼ାଯାଉ ସାର୍, ଯେହେତୁ ଏତେ ଲୋକ ଅଛନ୍ତି ଏପର୍ଯ୍ୟନ୍ତ ତାର 15% ବି ଏପର୍ଯ୍ୟନ୍ତ କ୍ଲୋଜ୍ ହେଇନାହିଁ, ଲୋକମାନଙ୍କର ସୁବିଧା ହେଇନାହିଁ। ତାପରେ ଆଉ 2 ଦିନ ବଢ଼ାଇଲେ ବି ସୁବିଧା ହେଇପାରେ। ହଜାର ହଜାର ଲୋକ ଅଛନ୍ତି ଏପର୍ଯ୍ୟନ୍ତ। କେତେ ଲୋକ ଅନଲାଇନ୍ ହେଇଛି, କେତେ ଲୋକର ବି ହେଇନି। ଆଉ ଟିକେ 2 ଦିନ ବଢ଼େଇଥିଲେ ଭଲ ହେବ।
ଏଠାରେ 2 ଦିନ ହେଲା ହଇରାଣ ହରକତ ରହିକି ଅଛୁ ଆମେ। ପଦ୍ମପୁର 800 1000 ଲୋକ ଆଉଛୁ, ଯେଉଁଟା ସକାଳେ କୁହୁଡ଼ିରେ ଯେଉଁଟାକି ଦେଖାଯାଉନାହିଁ। ଆମେ ହଇରାଣ ହରକତ ହେଇ ପଦ୍ମପୁର ଏଇଠିକି ଆସିବାକୁ ପଡ଼ୁଛି। 2 ଦିନ ହେଲା କ୍ୟାମ୍ପ ଚାଲିଛି। ଏଇ କ୍ୟାମ୍ପଟାକୁ ବ୍ଲକ ୱାଇଜ୍ କରିଥିଲେ ଭଲ ହେଇଥାନ୍ତା। ପୁଣି ଏଠାରେ କ୍ୟାମ୍ପଟାକୁ ଆଉ 4 ଦିନ ବଢ଼େଇଥିଲେ ମଧ୍ୟ ଭଲ ହେଇଥାନ୍ତା, ଲୋକ ଉପକୃତ ହେଇଥାନ୍ତେ। କାହିଁକି ନା ପ୍ରାୟ ସମସ୍ତଙ୍କର ଲାଇସେନ୍ସ ଅଛି, ପଲ୍ୟୁସନ୍ ଅଛି କି ନାହିଁ, ଇନ୍ସୁରାନ୍ସ ଅଛି କି ନାହିଁ। ଏ ଭିତରେ ଗୋଟିଏ କାଉଣ୍ଟର ଖୋଲାଯାଇଛି, ଆଉ ଦୁଇଟା କାଉଣ୍ଟର କରିକିରି ଦୁଇଟା କାଉଣ୍ଟରରେ ଶୀଘ୍ର କାମ ଯେମିତି ସାରିଥାନ୍ତେ। ଦେଖନ୍ତୁ, ଏ ଯେଉଁ ମାନେ ନିଛାଟିଆ, ଯେଉଁଟାକି ଖରାର ଇଏରେ ଟେଣ୍ଟର ସୁବିଧା ନାହିଁ, ଯେଉଁଟାକି ଏଠି ଲୋକମାନେ ଖରାରେ ଆଉ ଯଦି ଆଉ ଘଣ୍ଟେ ଦେଢ଼ ଘଣ୍ଟା ହେଲେ ଲୋକମାନେ ଏଠି ଆଉ ଖରାରେ ଏପଟ ସେପଟ ହେବା କଥା। କିଛି ମଧ୍ୟ ସୁବିଧା ସୁଯୋଗ କିଛି ନାହିଁ। ବ୍ଲକ ତରଫରୁ ମଧ୍ୟ କିଛିଟା ସୁଯୋଗ ଦିଆଯାଉନି କି ସୁବିଧା ମଧ୍ୟ ଦିଆଯାଉନାହିଁ।
ଏ ସମସ୍ତ କାର୍ଯ୍ୟ ଅନଲାଇନରେ ହେଉଥିବା ବେଳେ ଅଧିକାଂଶ ଲୋକ ଏଥିପ୍ରତି ଅଜ୍ଞ। ପୁଣି ବ୍ଲକ କାର୍ଯ୍ୟାଳୟରେ ଗୋଟିଏ ମାତ୍ର କାଉଣ୍ଟର ଖୋଲିଥିବାରୁ ହଜାର ହଜାର ଲୋକେ ହନ୍ତସନ୍ତ ହେଉଛନ୍ତି। ଲୋକଙ୍କ ସୁବିଧା ପାଇଁ କୌଣସି ବ୍ୟବସ୍ଥା କରାଯାଇ ନାହିଁ। ଏତେ ବଡ଼ ଗୁଣୁପୁର ସବଡିଭିଜନରେ 2 ଦିନ ଯଥେଷ୍ଟ ନୁହେଁ, ଏହାକୁ ଆଉ ଏକ ସପ୍ତାହ ବୃଦ୍ଧି କରିବାକୁ ଦାବି ହେଉଛି। ଗୁଣୁପୁର ପ୍ରଣବ ପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।